ନମସ୍କାର, ଆଜି ମୋ ଜନ୍ମଦିନ, ମୋତେ ଆଶୀର୍ବାଦ ଦିଅନ୍ତୁ।
ଆଉ କ'ଣ କହିବେ?
ଆଉ କିଛି ନୁହେଁ।
ଆଜି ମୋ ଝିଅର ବର୍ଥଡେ, ସମସ୍ତେ ତାକୁ ବର୍ଥଡେ ୱିଶ୍ କରିଦିଅ। ଆଜି ମୋ ଝିଅ ଟେଡି ଆସିଛି, ଅନଲାଇନରେ ମଗେଇଥିଲା। ମୋ ଝିଅ ଟେଡି ଆସିଛି ଆଜି। ତା ମନ ଦୁଃଖ ଥିଲା ଯେ ଭାବିଲେ ଆସିବନି, କିନ୍ତୁ ତା ଆଗରୁ ପଳେଇ ଆସିଛି। ତାଙ୍କୁ ସବୁ ଦେଖେଇଦେ ଟେଡି।
ଦେଖନ୍ତୁ, ମୋ ସାଇଜ୍ ଟେଡି।
ସେଇଟା ତୋ ଆ ସାଇଜ୍ର ଟେଡି ଆସିଛି, ଇଏ ଆ ସାଇଜ୍ର ଟେଡି ଆସିଛି। ହବ ଆଉ କ'ଣ କହିବୁ?
ଆଉ କିଛି।
ଆମର ତ ହବନି କିଛି, କାରଣ ଆମ ବଡ଼ ବାପା ମରିଯାଇଛନ୍ତି। ତ ସେମିତି ନର୍ମାଲି ତାର ଡ୍ରେସ୍ ହେଇଛି। ଆଉ ଛୋଟ ଛୁଆ ନା, କାନ୍ଦିବ, ତ ଡ୍ରେସ୍ ହେଇଛି। ଆଉ ତାର ଟେଡି ଅର୍ଡ଼ର କରିଥିଲା, ଟେଡି ତାର କାଲି ଟେଡି ତାର ଆସିଗଲା। ଆଉ କ'ଣ କହିବି? ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଝିଅ ବି ଆଜି ବହୁତ ଭଲରେ ଅଛି। ଆଜି ମୋ ଝିଅର ବର୍ଥଡେ, ସମସ୍ତେ ମୋ ଝିଅକୁ ଆଶୀର୍ବାଦ ଦିଅନ୍ତୁ। ମୋ ଝିଅ ଭଲରେ ରହୁ, ପାଠ ପଢ଼ୁ, ଆଗକୁ ଯାଉ। ଆଉ କ'ଣ କହିବି? ଏମିତି କିଛି ତ ନାହିଁ। ଏବେ ବହୁତ କାମ ଚାଲିଛି। ଏବେ ଆମ ଘରେ ତ ପିଠା ହେବନି, କିନ୍ତୁ ମୁଁ ତା ପାଇଁ ପୁରୀ ତରକାରୀ ବନେଇ ସବୁ ଛୁଆ ଖାଇବେ। ଆଉ ସବୁ ଛୁଆ ଖାଇବେ। ଚକୋଲେଟ୍ ବାଣ୍ଟିକି ଆସିସାରିଲାଣି। ଆଉ କ'ଣ କହିବା? ଆଉ ସମସ୍ତଙ୍କୁ ଶୁଭ ସକାଳ।
ମୋ ଟେଡି ପଛପଟେ
ଆଜି ବି ଅକ୍ଟୋବର 2, ଆଜି ଗାନ୍ଧୀ ଜୟନ୍ତୀ। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ମୋ ଝିଅ ବି ଆଜି ଜନ୍ମ ହେଇଥିଲା। ମୋ ଝିଅ ତ ସେମିତି, ଭଗବାନ କରନ୍ତୁ ସିଏ ବି ସେମିତି ଦେଶ ପାଇଁ କ'ଣ କରି ତ କରିପାରିବନି, କାରଣ ହାର ତ ତାକତ ବି ନାହିଁ। କିନ୍ତୁ ହଁ, ବଳ ଠିକ କିଛି ନାହିଁ, ଯଦି ମନ ବଳ ଦୃଢ଼ ଥିବ ସବୁ କିଛି ସମ୍ଭବ ହେଇପାରିବ। ଆଉ ମୁଁ ଚାହେଁ ଯେ ମୋ ଯେମିତି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଆଜି ତାଙ୍କ ଜନ୍ମଦିନ ସମସ୍ତେ ପାଳନ କରନ୍ତୁ। ଆଉ ତାଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ଜାତୀୟ ପିତା ମହାତ୍ମା ଗାନ୍ଧୀକୁ ଆମର ବହୁତ ପ୍ରଣାମ। ଆଉ କ'ଣ କହିବି? ଆଉ ଜାତୀୟ ପିତା ମହାତ୍ମା ଗାନ୍ଧୀ ପାଇଁ ବନ୍ଦେ ମାତରମ୍ କହିଦେ।
ବନ୍ଦେ ମାତରମ୍।
ଆଉ ଆଜି କ'ଣ ତ ଅକ୍ଟୋବର 2, ଆଜି ତ ବହୁତ ବଡ଼ ଦିନ ଆମ ଦେଶ ପାଇଁ ବି। ଆଜି ବହୁତ ବଡ଼ ଦିନ, ଗର୍ବର ଦିନ। କିନ୍ତୁ ତାଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହେଇଥିଲୁ। ଆଜି ଯଦି ବି ଆଜି ଆମେ କିଛି ବି ହେଇଛୁ, ତ ତାଙ୍କ ପାଇଁ, ସେଇ ମହାତ୍ମା ଗାନ୍ଧୀଙ୍କ ପାଇଁ, ବୀରଙ୍କ ପାଇଁ। ତ ତାଙ୍କ ସମସ୍ତଙ୍କ ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ସମସ୍ତେ ତାଙ୍କ ପାଇଁ ଆଜି ପ୍ରାର୍ଥନା କରୁଛୁ ଯେ ତାଙ୍କ ପରି ସମସ୍ତେ ବୀର ଆମ ସଂସାରରେ, ଆମ ଦେଶରେ ଜନ୍ମ ନିଅନ୍ତୁ। ଆଉ ଦେଶ ସ୍ୱାଧୀନ ହେଇକି ବି ସ୍ୱାଧୀନ ହେଇନି, କାରଣ ଆଜି ବି ବହୁତ କିଛି ଏମିତି ଅନ୍ୟାୟ ହେଉଛି। ଛୋଟ ଛୋଟ ଛୁଆଙ୍କୁ, ତାଙ୍କ ପ୍ରତି ବି ଅନ୍ୟାୟ ହେଉଛି। ଆଉ ଯେପର୍ଯ୍ୟନ୍ତ ସବୁ କିଛି ଠିକ୍ ନ ହେଇଛି, ସେପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହେଇନି। ତ ଆମେ ଚେଷ୍ଟା କରିବା ଯେ ଆମ ଦେଶ ଯେମିତି ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେଇଯାଉ। ଆଉ କ'ଣ କହିବା? ତ ବହୁତ ସାରା ଢେର ସାରା କାମ ରହିଛି। ଆଉ ମୁଁ ବିଦାୟ ନେଉଛି। ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ମୁଁ ଏତିକିରେ ଆପଣଙ୍କୁ ବିଦାୟ ନେଉଛି। ଆଉ ମୋ ଝିଅ ଟେଡି ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, ମୋ ଝିଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଆଉ କମେଣ୍ଟରେ କରନ୍ତୁ ଆମ ମା ଝିଅଙ୍କ ଭିଡ଼ିଓ କେମିତି ହେଇଛି। Bye bye, till then take care.